ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ମୁଁ ଆଜି ମୋର କୁନି ଗଣେଶଙ୍କର ପୂଜା କରିକି ଦେଖେଇବି। ଆମେ ଆଗ ପୂଜା ଜାଗାରେ ଆସନ ପକେଇକି ବସିବା। ସାଙ୍ଗମାନେ, ମୁଁ ଏଠି ଆସନ ପକେଇକିରି ବସିଗଲି ପୂଜା କରିବା ପାଇଁ। ଫାଷ୍ଟ ଆମେ କୁଶର ମୁଦି ଲଗେଇବା, ତାପରେ ପୂଜା କରିବା।
ଏ କୁଶ ମୁଦି ଆପଣଙ୍କୁ ମାର୍କେଟରେ ମିଳିଯିବ, କୁଶ ମିଳିଯିବ। ତାକୁ ଏମିତି ମୁଦି ଭଳି ଆପଣଙ୍କୁ ହାତରେ ବାନ୍ଧିକିରି ଏମିତି ମୁଦି ତିଆରି କରିବାକୁ ପଡ଼ିବ। ନିଜେ ତ ଛୋଟ ପିଲାମାନେ କରିପାରିବେ ନାହିଁ, ମାମାଙ୍କୁ କହିବେ, ମାମା ଏମିତି ମୁଦି କରିକି ଆପଣଙ୍କୁ ଲଗେଇଦେବେ। ହାତରେ ମୁଦି ନଥାଇକି ପୂଜା କରନ୍ତି ନାହିଁ, ସେଥିପାଇଁ ସୂର୍ଯ୍ୟାଂଶୀ ତାର ହାତରେ ଏମିତି ମୁଦି ଲଗେଇଛି ଆଉ ମୁଦି ଲଗେଇକି ହିଁ ସେ ପୂଜା କରିବ। ଏ ମୁଦିର ନାଁ ଆପଣମାନେ ମନେ ରଖିବେ, ମୁଦିର ନାଁ ହେଉଛି କୁଶ ମୁଦି। ପୂଜା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର, ଏବେ ସୂର୍ଯ୍ୟାଂଶୀ ସବୁ ଜିନିଷ ଗୋଟି ଗୋଟି କରି ଆପଣଙ୍କୁ କହିବ। କହିଦିଅ।
ହେଲା
ପଞ୍ଚାମୃତ।
ପଞ୍ଚାମୃତ ହେଲା ହଳଦୀ, ସିନ୍ଦୁର, ଚନ୍ଦନ, ଅକ୍ଷତ,
ଅକ୍ଷତ, ଶଙ୍ଖ ଦରକାର।
ଶଙ୍ଖ ଦରକାର।
ଠାକୁରଙ୍କ ବସିବା ପାଇଁ ପୂଜା ପିଢ଼ା।
ଠାକୁରଙ୍କ ବସିବା ପାଇଁ ପୂଜା ପିଢ଼ା।
ଆଉ ପାଣି, ପୂଜା ପାଇଁ ପାଣି, କୁଶ। କୁଶଟା ଉଠେଇ ଦିଅ ପାଣି ଭିତରୁ। ହଁ, ଇଏ କୁଶରେ ଠାକୁର ସ୍ନାନ କରିବେ ବା ଠାକୁର ଗାଦୁ କରିବେ।
ଇଏ ଫୁଲ।
ହଁ, ଠାକୁରଙ୍କ ପୂଜା ପାଇଁ ଫୁଲ।
ଆମେ ଏଇଠି ପୂଜା କରିବା ଆଉ ଆମେ ଗଙ୍ଗା ପାଣି ଛିଞ୍ଚିବା।
ଗଙ୍ଗା ପାଣି ଛିଞ୍ଚିଲା ପରେ ଏବେ ସୂର୍ଯ୍ୟାଂଶୀ ସେଠି ପୂଜା ପିଢ଼ା ରଖିବ। ସୂର୍ଯ୍ୟାଂଶୀ ଯେଉଁ ପୂଜା ପିଢ଼ା ରଖିବ, ସେଇ ପିଢ଼ା ଉପରେ ହିଁ ଠାକୁର ବସିବେ। ପୂଜା ପିଢ଼ା ରଖି ସାରିଲା ପରେ ତାପରେ କ'ଣ ରଖିବା ଆନି?
କଦଳୀ ପତ୍ର ରଖିବା।
କଦଳୀ ପତ୍ର ରଖିବା। କଦଳୀ ପତ୍ର ଉପରେ ହିଁ ଠାକୁର ବସିବେ।
କୁନି ଗଣେଶ, ମୁଁ ତାଙ୍କର ପୂଜା କରିବି।
ଗଣେଶଙ୍କର ଯେଉଁ ମୂର୍ତ୍ତି ପୂଜା କରିବେ, ତାଙ୍କୁ ନେଇକି କଦଳୀ ପତ୍ର ଉପରେ ବସେଇବେ, ଯେମିତି ସୂର୍ଯ୍ୟାଂଶୀ ଏଠି ବସେଇଛି ଠାକୁରଙ୍କୁ। ଶ୍ରୀ ଗଣେଶଙ୍କୁ ତାଙ୍କର ବସିବା ସ୍ଥାନରେ ବସେଇ ସାରିଲା ପରେ ପଞ୍ଚାମୃତରେ ପ୍ରଥମେ ଠାକୁରଙ୍କୁ ସ୍ନାନ କରିବେ ବା ଗାଧୋଇ ଦେବେ। ଠାକୁରଙ୍କ ଉପରେ ଏମିତି ଫୁଲରେ ପଞ୍ଚାମୃତ ନେଇକି ଛିଞ୍ଚିବେ। ଠାକୁରଙ୍କ ମୁଣ୍ଡ ଉପରେ ତିନିଥର ଛିଞ୍ଚିବେ। ଆଉ ଥରେ, ଆଉ ଥରେ ଛିଞ୍ଚି ଦିଅ ପଞ୍ଚାମୃତ। ଦୁଇଥର, ଆଉ ଥରେ ଦିଅ, ତିନିଥର। ତିନିଥର ପଞ୍ଚାମୃତ ଏମିତି ଛିଞ୍ଚି ଦେବେ। ତାପରେ ଶୁଦ୍ଧ ପାଣି, ଯେଉଁ ପାଣି ରଖିଥିବେ ପୂଜା ପାଇଁ, ସେ ପାଣି କୁଶରେ ଆପଣ ଛିଞ୍ଚିବେ। ପାଣି ଛିଞ୍ଚି ଦିଅ ଠାକୁରଙ୍କ ମୁଣ୍ଡ ଉପରେ। ଠାକୁରଙ୍କ ମୁଣ୍ଡ ଉପରେ ଏମିତି ପାଣି ଛିଞ୍ଚି ଦେଲେ ଠାକୁର ସ୍ନାନ କଲେ ବା ଗାଦୁ କଲେ।
ଠାକୁରଙ୍କ ଡ୍ରେସ୍, ଠାକୁର ସ୍ନାନ କରିସାରିଲା ପରେ ଡ୍ରେସ୍ ପିନ୍ଧିବେ। ଠାକୁର ଚନ୍ଦନ ସିନ୍ଦୁର ଲଗେଇବେ। ଆମେ
ଏବେ ହଁ, ଏବେ ଚନ୍ଦନ ସିନ୍ଦୁର ନେଇକି ସୂର୍ଯ୍ୟାଂଶୀ ଲଗେଇଦେବ। କୋଉ ଆଙ୍ଗୁଠିରେ ଲଗାଉଛ ଦେଖେଇ ଦିଅ ଆଉଥରେ। ଆଚ୍ଛା, ଏଇ ଆଙ୍ଗୁଠିକି କ'ଣ କୁହନ୍ତି ଇଂଲିଶରେ?
Ring finger.
Ring finger. ଆଚ୍ଛା, ରିଙ୍ଗ ଫିଙ୍ଗରରେ ଚନ୍ଦନ ନେଇକି ଠାକୁରଙ୍କର ମଥାରେ ଲଗେଇଦେବେ। କୋଉଠି ଲଗାଉଛନ୍ତି? ମଥାରେ, ହଁ। ତାପରେ କ'ଣ ଲଗେଇଦେବେ ଚନ୍ଦନ ପରେ?
ସିନ୍ଦୁର।
ଆଚ୍ଛା, ସିନ୍ଦୁର ଲଗେଇଦେବେ। ସିନ୍ଦୁର ପରେ କ'ଣ ଲଗେଇଦେବେ? ଠାକୁର ସିନ୍ଦୁର ଲଗେଇ ସାରିଲା ପରେ କ'ଣ ଲଗେଇବେ?
ହଳଦୀ।
ହଳଦୀ ଲଗେଇବେ। ହଳଦୀ ଲଗେଇ ଦିଅ। ସେଇ ରିଙ୍ଗ ଫିଙ୍ଗରରେ ହଳଦୀ ନେଇକି ଠାକୁରଙ୍କ ମଥାରେ ଲଗେଇଦେବେ। ଠାକୁର ଏବେ ହଳଦୀ ଲଗେଇ ସାରିଲେଣି, ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି। ତାପରେ ଅକ୍ଷତ ଲଗେଇ ସାରିଲେ ଅକ୍ଷତ ଲଗେଇବେ। ରିଙ୍ଗ ଫିଙ୍ଗରରେ ଅକ୍ଷତ ନେଇକି ଲଗେଇଦେବେ। ଦେଖନ୍ତୁ, ରିଙ୍ଗ ଫିଙ୍ଗରରେ ସୂର୍ଯ୍ୟାଂଶୀ କେମିତି ଅକ୍ଷତ ଲଗେଇଛି। ଫାଷ୍ଟ ଚନ୍ଦନ ଟିକେ ହାତରେ ଲଗେଇଦେବେ, ରିଙ୍ଗ ଫିଙ୍ଗରରେ ଲଗେଇଦେବେ, ତାପରେ ତାକୁ ନେଇକି ଅକ୍ଷତ ଦେହରେ ଲଗେଇଦେବେ। ତାପରେ ଅକ୍ଷତ ରିଙ୍ଗ ଫିଙ୍ଗରରେ ଲାଗିଯିବ। ତାପରେ ଠାକୁରଙ୍କ ମଥାରେ ଲଗେଇଦେବେ। ଦେଖନ୍ତୁ କେମିତି ସୂର୍ଯ୍ୟାଂଶୀ ଲଗେଇ ଦେଉଛି।
ଗଣେଶଙ୍କର ଦୁବ ବହୁତ ପ୍ରିୟ, ତାଙ୍କୁ ଯେମିତି ହେଲେ ଦୁବ ଦେବେ।
ତମେ ଦୁବ ଆଣିଛ?
ୟେସ୍।
ଇଏ ଦୁବ। ଆଚ୍ଛା, ଭଲ କି ଦେଖେଇ ଦିଅ ସାଙ୍ଗମାନଙ୍କୁ କେମିତିଆ ଦୁବ। ଇଏ ହେଉଛି ଦୁବ। ମାମାଙ୍କୁ କହିବେ, ମାମା ଦୁବ ନେଇ ଆସିବେ। ଦୁବ ଶ୍ରୀ ଗଣେଶଙ୍କ ପୂଜାରେ ଯେମିତି ହେଲେ ଆପଣ ଅର୍ପଣ କରିବେ ବା ଠାକୁରଙ୍କୁ ଦେବେ। ଦେଇଦିଅ ତମେ। Very good.
ମୁଁ ହେଲା ଛୋଟ ପିଲା, ମୁଁ ଶଙ୍ଖ ବଜେଇ ପାରିବିନି, ମୋ ବାବା ଶଙ୍ଖ ବଜେଇ ଦେବେ। ଠାକୁର ବସ୍ତ୍ର ପିନ୍ଧି ସାରିଲା ପରେ ତାଙ୍କୁ ଫୁଲରେ ସଜାଯିବ। ନୂଆ ପେନସିଲ ପୂଜା କରିବି, ଆଦେହରେ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି।
ନୂଆ ପେନସିଲ୍ କୋଉଠି ରଖିବା? ଠାକୁରଙ୍କ ସାମ୍ନାରେ।
ଠାକୁରଙ୍କ ସାମ୍ନାରେ। ମୁଁ ହେଲା ଛୋଟ ପିଲା, ଦୀପ ଲଗେଇଲେ ମୋ ହାତ ପଡ଼ିଯିବ। ସବୁଦିନ କହିବ ମାମାକୁ, ସେ ଲଗେଇଦେବେ ଦୀପ।
ଆଚ୍ଛା, ତମେ ଏବେ ଦୀପ ଲଗେଇ ଦେଇଛ? କିଏ ଲଗେଇ ଦେଇଛନ୍ତି, ତମେ ନା ମାମା ଲଗେଇ ଦେଇଛନ୍ତି?
ମାମା।
ଆଚ୍ଛା, ତ ଦୀପ ଏବେ ଟିକେ ପୂଜା କରିଦିଅ। ଦୀପ ଲଗେଇ ସାରିଲା ପରେ ଦୀପଙ୍କୁ ପୂଜା କରନ୍ତି। କୁଶରେ ଟିକେ ପାଣି ବୁଲେଇକି ଦୀପଙ୍କ ଚାରିପଟେ ପୂଜା କରନ୍ତି। ହଁ, କ'ଣ କୁହନ୍ତି ଦୀପ ପୂଜା କଲାବେଳେ?
ଦୀପ ପୂଜା କଲା ବେଳେ ଓಂ ଅଗ୍ନୟ ଓಂ ଅଗ୍ନୟ ନମଃ।
ଓଁ ଅଗ୍ନୟେ ନମଃ। ଆଉ ଥରେ ଭଲ କି ସାଙ୍ଗମାନଙ୍କୁ କହିଦିଅ।
ଓಂ ଅଗ୍ନୟ ନମଃ।
Very good. ସେମିତି କହିକି ଦୀପଙ୍କୁ ପୂଜା କରିବେ। ପାଣି ବୁଲେଇ ଦିଅ।
ଓಂ ଅଗ୍ନୟ ନମଃ। ମୁଁ ପୁଷ୍ପ ଆଉ ଅକ୍ଷତ ନେଇକିରି ଦୀପଙ୍କୁ ପ୍ରଣାମ କରିବି।
ଦୀପଙ୍କ ପାଦ ପାଖରେ ସେ ପୁଷ୍ପ ଅକ୍ଷତ ରଖିଦେବେ, ତାପରେ ପ୍ରଣାମ କରିବେ।
ଏବେ ଠାକୁରଙ୍କର ଆଳତି କରିବ। ଶ୍ରୀ ଗଣେଶଙ୍କର ମନ୍ତ୍ର ବୋଲିବି। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଭୂର୍ଭୁବସ୍ୱଃ ତସ୍ମବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏବେ ମୁଁ ଠାକୁରଙ୍କୁ ପ୍ରଣାମ କରିବି।
ଠାକୁରଙ୍କର ଆଳତି ସରିଗଲା ପରେ ତାପରେ ଠାକୁରଙ୍କର ଭୋଗ ପାଇଁ ଏଠି ପ୍ରସାଦ ଧରିକି ସୂର୍ଯ୍ୟାଂଶୀ ଛିଡ଼ା ହେଇଛି। ପ୍ରସାଦରେ ଠାକୁରଙ୍କ ପାଇଁ କ'ଣ କ'ଣ ଅଛି ସୂର୍ଯ୍ୟାଂଶୀ କହିଦିଅ।
ଠାକୁରଙ୍କର ବହୁତ ଲଡ଼ୁ ବହୁତ ପ୍ରିୟ। ତାଙ୍କ ପାଇଁ ରାଶି ଲଡ଼ୁ ଆଣିଛି ଆଉ ଅରେଞ୍ଜ ଲଡ଼ୁ ଆଣିଛି ଆଉ କୁକୁମ୍ବର, ବାନାନା ଆଉ ଉଖୁଡ଼ା ଆଉ ଆପେଲ।
ଆଚ୍ଛା, ଆଉ ଠାକୁରଙ୍କର ଯେଉଁ ଭୋଗ ଠାକୁର ଖାଇବେ ସେଥିରେ କ'ଣ ପଡ଼ିଛି? ବେଲପତ୍ର ପଡ଼ିଛି।
ବେଲପତ୍ର ପଡ଼ିଛି।
ଆଚ୍ଛା, ଠାକୁରଙ୍କୁ ବେଲପତ୍ର ନଚେତ୍ ଦୁବ ବି ପକେଇ ପାରିବେ। ତାଙ୍କ ଭୋଗରେ ପକେଇକି ଠାକୁରଙ୍କୁ ଆପଣ ଭୋଗ ଦେବେ। ଠାକୁରଙ୍କୁ ଏବେ ଭୋଗ ଦେଇଦିଅ।
ମାନେ ମୁଁ ଏବେ ଠାକୁରଙ୍କୁ ଭୋଗ ଲଗେଇବି। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ପାଣି ଛଡ଼େଇ ଦିଅ, ପାଣି ବୁଲେଇ ଦିଅ। ଆଉ ଥରେ, ଆଉ ଥରେ, ତିନି ଥର। ଥାଉ, ଥ୍ରୀ ହେଇଗଲା, ଥ୍ରୀ ହେଇଗଲା, ଥାଉ।
ଠାକୁରଙ୍କୁ ଯେତେବେଳେ ଭୋଗ ଲଗେଇବେ ସେତେବେଳେ ଟିକେ ଚଣ୍ଡ କାଢ଼ିଦେବେ। ଡରେ ଟିକେ ପାଣି ଦେବେ।
ଏ ପିଠାର ନାଁ କ'ଣ? ଏ ପିଠା କାହିଁକି ଆଣିଛ?
ଇଏ ଠାକୁରଙ୍କର ବହୁତ ଫେଭରାଇଟ୍। ଆଉ ଏ ପିଠାର ନାଁ ମୋଦକ।
ଏ ପିଠାର ନାଁ? ମୋଦକ।
ଠାକୁର ଏବେ ପିଠା ଖାଇବେ।
ଆଚ୍ଛା, ଏବେ ପିଠାର ଭୋଗ ଲାଗିବ।
ଏବେ ପିଠାର ଭୋଗ ଲାଗିବ।
ତିନିଥର ପାଣି ଛଡ଼େଇ ଦିଅ। 3 times, 1, 2, then 3। ହଁ, ଫୁଲ ପକେଇ ଦିଅ। ଚଣ୍ଡରେ ବି ଗୋଟେ ପିଠା ବାହାର କରିଦିଅ। ଚଣ୍ଡରେ ଟିକେ ପାଣି ଦେଇଦିଅ। କଦଳୀ ଉପରେ ରଖିଦିଅ। ହଁ, ଟିକେ ପାଣି ଦେଇଦିଅ ଚଣ୍ଡରେ। ଏବେ ଠାକୁରଙ୍କୁ ଭୋଗ ଲାଗିଗଲା, ପିଠା ଭୋଗ ଆଉ ଫଳ ଉଖୁଡ଼ାର ଭୋଗ।
ଏବେ ଆମେ ଶ୍ରୀ ଗଣେଶକୁ ପ୍ରେୟର କରିବା। ଶ୍ରୀ ଗଣେଶ ଆମକୁ ଭଲ ପାଠ ଦେବେ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଭୂର୍ଭୁବସ୍ୱଃ ତସ୍ମଭିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏବେ ଶ୍ରୀ ଗଣେଶଙ୍କୁ ପୁରା ପାଖରୁ ଦେଖେଇ ଦେଇଛି, ଆପଣମାନେ ଦର୍ଶନ କରନ୍ତୁ। ସାଙ୍ଗମାନେ, ମୋ ପୂଜା ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।